ତମେ ପିଲା ପିଚିକା ଜାଣିନ, ତମେ କି ପାଲା ଗାଉଛ ହେ? ପିଲା ଅର୍ଥ ପୁଅ, ପିଚିକା ଅର୍ଥ ଝିଅ। କେମିତି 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 କେମିତି?
ପିଚିକା ଅର୍ଥ ଝିଅ। କେମିତି?
ଆରେ ଆମ ଘରେ ଗୋଟେ ଛୋଟିଆ ଝିଅ ଅଛି, ସେ ଦିନକୁ ଦିନ ଦିନକୁ ଦିନ ଦିନକୁ ଦିନ ଦିନକୁ ଦିନ ବଡ଼ ହେଇଯାଉଛି। ଯଦି ବଡ଼ ହେଇଗଲା, ଶାଶୁ ଘର ଯୋଗିଆ ହୋଇଗଲା। ଆମ ବାପ ଘରୁ ଶାଶୁ ଘରକୁ ପିଚିକି ଯିବାରୁ ଆ ନା ହଉଛି ପିଚିକା।
ବାସ୍,
ହଁ,
ଲକ୍ଷ୍ୟ ଦିଏ ମୋର ଚିର ସମ୍ମାନାସ୍ପଦ ସୁଧୀ ଦର୍ଶକ ସମାଜ,
ହେଲା, ବାସ୍ ବାସ୍,
ବିଶ୍ୱବ୍ୟାପକ ବିଶ୍ୱ ନିୟନ୍ତା
ହେଇ ହେଇ
ପ୍ରଭୁ ସତ୍ୟନାରାୟଣଙ୍କର ପବିତ୍ର ଦରବାର,
ଦରବାର ଠିକ ଅଛି।
ଜଗତଜନନୀ ମା ଦୁର୍ଗାଙ୍କର
ମା ଆଜି ସପ୍ତମୀ ନା ଅଷ୍ଟମୀ? ସପ୍ତମୀ,
ଶାରଦୀୟ ଦୁର୍ଗା ପୂଜା ଉତ୍ସବ।
ଦଶହରା, ଠିକ।
ଏ ଶାରଦୀୟ ଦୁର୍ଗା ପୂଜା ଉତ୍ସବ ଉପଲକ୍ଷେ ଅନୁଷ୍ଠିତ ହେଉଛି ପାଲା।
ହଁ, ପାଲା ଆଜ୍ଞା। ଆଗରୁ ହଉଥିଲା ଆଜ୍ଞା ବାଦ ପାଲା, ଏବେ ସିଙ୍ଗିଲ ପାଲା ଆଜି ହେଇଛି। ସବୁ ବର୍ଷ କାଲିଠୁ ନାଚ ହବ। ଇଏ ଷ୍ଟେଜ ଯାତ୍ରା ପାର୍ଟି ଷ୍ଟେଜ ଆଜ୍ଞା।
ଆଚ୍ଛା, ଠିକ ଅଛି। ହଉ, ସୁନ୍ଦର ମଞ୍ଚ ଧୀରେ ଆଜ୍ଞା।
ହଁ,
ଧରାପୃଷ୍ଠକୁ ମାଙ୍କର ଆଗମନ
ହେଲା, ଆଗମନ ହେଇଛି, ଠିକ। ହଁ, ଯାଉଥାଉ।
ଶରତ କାଳରେ
ହଁ,
ଧରାପୃଷ୍ଠକୁ ଓହ୍ଲେଇ ଆସିଛନ୍ତି ଜଗତଜନନୀ ଭବାନୀ ରୁଦ୍ରାଣୀ ଦୁର୍ଗେ ଦୁର୍ଗତି ନାଶିନୀ ମା ଦୁର୍ଗା,
ମା, ବାସ୍ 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 ବାସ୍, ସିଂହବାହିନୀ ମା, ମର୍ଦିନୀ ମା।
ସିଂହ ବାହିନୀ ମହିଷା ମର୍ଦିନୀ ମା। ଶରତ କାଳରେ
ହଁ, ଆଡୁ ସାଉଣ୍ଡ ଏଇଟା ନେଇ ଯା।
ଧରାଧାମକୁ ମାଙ୍କର ଆଗମନ ହେଲା କେମିତି
ବାସ୍, କେମିତି ହେଲା? କାହିଁକି ଆସିଥିଲେ କି ଆଜ୍ଞା?
ଆଜ୍ଞା?
ହଁ,
ବା ୟାକୁ ଶାରଦୀୟ ଦୁର୍ଗା ପୂଜା କଣ ପାଇଁ କୁହାଗଲା?
କଣ ପାଇଁ ଆଜ୍ଞା? ସତ କଥା।
ନାଇଁ,
ଏଇଟା
ଶାରଦୀୟ ଦୁର୍ଗା ପୂଜା ବୋଲି ଆମେ କହୁଛେ ନା,
ହଁ,
ଇଏ ନା ଶାରଦୀୟ ଦୁର୍ଗା ପୂଜା କଣ ପାଇଁ?
କଣ ପାଇଁ ଆଜ୍ଞା? ସତ କଥା।
ଶରତ ଋତୁରେ
ହଁ,
ମାଙ୍କୁ ଆବାହନ କରିଥିଲେ କିଏ?
କିଏ ଦେବତା ମାନେ?
ହଁ ଆଜ୍ଞା,
ହଁ, ମତେ ପଚାରୁନା ଆଜ୍ଞା। ହଁ,
ସଦା ସର୍ବଦା ରାକ୍ଷସ ମାନେ
ହଁ
ଯେତେବେଳେ ପ୍ରତିଭାଶାଳୀ ହୋଇ ଉଠନ୍ତି,
ହଁ, ସେତେବେଳେ ମୁଁ ଆସିଥିଲି। ମୁଁ କାହିଁକି ଆସିଛି କି ଜାଣିଛ?
ସେମାନେ ଦେବତାମାନଙ୍କୁ ଖାତିର କରନ୍ତି ନାହିଁ,
ହଁ, ନା ପାଦରେ
ଦେବତାମାନଙ୍କୁ ପାଦ ତଳେ ଖଟେଇଥାନ୍ତି, ନିଜର ପ୍ରଭୁତ୍ୱ ବିସ୍ତାର କରନ୍ତି ଆଜ୍ଞା।
ଟିଡୁମ ଟିଡୁମ
ତେଣୁ ଏମିତି ଜଣେ ରାକ୍ଷସ ବ୍ରହ୍ମାବରରେ
ଦାମୀ, ବାସ୍ ବାସ୍, ବଳିଆନ ହେଲା, ବାସ୍ ବାସ୍।
ବଳିଆନ ହୋଇ ଉଠିଲା, ଦେବତାମାନଙ୍କୁ ପାଦ ତଳେ ଖଟେଇଲା।
ହଁ,
ପରିଶେଷରେ ଏମିତି ବି ପରିସ୍ଥିତି ସୃଷ୍ଟି କଲା ଯେ ଗୋଟା ନାରୀର ଅପହରଣ କରିବା ପାଇଁ ସେ ପଶ୍ଚାତ ପଦ କଲା ନାହିଁ।
ଏ ବାପା ନା।
ଆଜ୍ଞା, ନାରୀକୁ ସମ୍ମାନ ଦେବା,
ହଁ, ସମ୍ମାନ ଦବ।
ନାରୀକୁ ମା ବୋଲି ସ୍ୱୀକାର କରିବା
ହଁ,
ଆମ ଆର୍ଯ୍ୟାବର୍ତ୍ତ ମାଟିର ପ୍ରତ୍ୟେକ ବ୍ୟକ୍ତିଙ୍କର ଇଏ ହେଉଛି ଲକ୍ଷ୍ୟ।
ନା, ଠିକ କଥା।
କିନ୍ତୁ ସେଦିନ ସେ ଯେତେବେଳେ ଜଗତଜନନୀ ମା ସୀତା ଠାକୁରାଣୀକୁ ଚୋରେଇ ନେଇଗଲା,
ନା, ହେ ରାବଣ।
ପରିଶେଷରେ ବିଭିନ୍ନ ଉପାୟ ହେଲା।
ହଁ, ବାବା,
ରାମ ଠାକୁରେ ଶତ ଚେଷ୍ଟା କଲେ ମା ସୀତା ଠାକୁରାଣୀକୁ ଲଙ୍କାରୁ କେମିତି ନେଇ ଆସିବେ,
ହଁ, କେମିତି ଉଦ୍ଧାର କରିକି ଆଣିବେ? ବାহ,
ରାବଣର ବିନାଶ ହେବ କିପରି।
ହଁ
ପରବର୍ତ୍ତୀ ମୁହୂର୍ତ୍ତରେ ରାମ ରାବଣ ମଧ୍ୟ ଯେତେବେଳେ ଯୁଦ୍ଧ ଆରମ୍ଭ ହେଲା,
ବାବା ଲାଗିଛି,
ଇଏ ଯୁଦ୍ଧରେ ବାରମ୍ବାର ପରି ପରାସ୍ତ ହୋଇଯାଉଛନ୍ତି ରାମ ଠାକୁରେ।
ବାସ୍।
ବାବୁରେ, ଇଏ ହେଉଛି ରାମପଡ଼ା ନାଇଁ, ରାମପଡ଼ାରେ ମା ଦୁର୍ଗାଙ୍କର ଆଗମନ।
ହଁ, ଲକ୍ଷ୍ମଣ। ହଁ, ରାମପଡ଼ା ଇଏ। ହଁ, ରାମପଡ଼ା ଇଏ ଆଜ୍ଞା। ରାମ କଥା ଦୁର୍ଗା ପୂଜା ପାଉଛୁ। ହଁ, ହେ ହେ, ହଁ ହଁ,
ସତ କଥା ଆଜ୍ଞା, ଇଏ ହୋଇଥିଲା ନିଶ୍ଚିତ। ତେଣୁ ଆଜ୍ଞା ବାରମ୍ବାର ଯେତେବେଳେ ପରାସ୍ତ ହେଇଯାଉଛନ୍ତି ଆଜି ରାମ
ସାର୍ ରାମ ଶର ମାରୁଛନ୍ତି, ମୁଣ୍ଡ କଟି ଯାଉଛି, ମୁଣ୍ଡ ତଳେ ପଡୁଛି, ପୁଣି ଲାଗି ଯାଉଛି।
ଲାଗିଯାଉଛି,
ହେଲେ କାହିଁକି ଲାଗୁଛି?
କାହିଁକି ଏସବୁ ହଉଛି?
ଇଏ ଡିଫେକ୍ଟ କଣ ଅଛି ମୋର? ମୁଁ ତ ମାରୁଛି ନା ଶର, ଶର ତ ମାରୁଛି, ରାବଣ ମୁଣ୍ଡ କଟି ଗୋଟେ ଗୋଟେ ତଳେ ପଡୁଛି।
ପୁଣି ମସ୍ତକ ପୁଣି ଲାଗି ଯାଉଛି।
କଣ କରିବି ମୁଁ?
କଣ ମୋର ହେଇଛି?
ନିରୁପାୟ।
ହଁ ହଁ।
ଆଜ୍ଞା, ଦେବତା ମାନେ ଜଣେଇ ଦେଇଛନ୍ତି।
ଲକ୍ଷ୍ମଣ ହଁ ହଁ।
ଦେବର୍ଷି ନାରଦ ମଧ୍ୟ କହିଲେ, ହେ ରାମ।
ଏଇ ବିଭୀଷଣ। ହଁ ହଁ।
ବିଭୀଷଣ ମଧ୍ୟ ଥିଲେ ପ୍ରଭୁଙ୍କ ନିକଟରେ।
ଜଣେଇଲେ।
କହିଲେ, ରାବଣ କଣ ପାଇଁ ବିଜୟ ଲାଭ କରୁଛି, ଆପଣ କାହିଁ ହାରି ଯାଉଛନ୍ତି?
କାହିଁକି ଜାଣିନାହାନ୍ତି ଆଜ୍ଞା?
କାରଣ କଣ ଜାଣିଛନ୍ତି?
କାରଣ
ନା, ରାବଣକୁ ମା ସଦା ସର୍ବଦା ସହାୟକ।
ମା ଦୁର୍ଗା।
ସେ ମାଙ୍କୁ ପୂଜା କରୁଛି।
ହଁ, ମା ଦୁର୍ଗା ପୂଜା।
ତେଣୁ ମାର ଭକ୍ତ ସିଏ। ମା ଭକ୍ତ ଯୋଗେ
ଗୋଟେ ଯାଉଛି।
ରାବଣ
ହ୍ୟାଲୋ।
ବିଜୟ ଲାଭ କରୁଛି।
ବା।
କହିଲେ, ତୁମେ ଯଦି ମାଙ୍କୁ ଆରାଧନା କରିବ, ତୁମେ ଯଦି ମାଙ୍କୁ ପୂଜା କରିବ,
ପୂଜା କରିବ, ମା ତମକୁ ସନ୍ତୁଷ୍ଟ।
ତେବେ ମା ତୁମ ଉପରେ ସନ୍ତୁଷ୍ଟ ହେବେ।
ବାह, ପୂଜା ହବ କେମିତି?
ଆଉ ତୁମେ ଯୁଦ୍ଧଯାତ୍ରାରେ ବିଜୟ ହାସଲ କରିବ।
ଆଚ୍ଛା ଆଚ୍ଛା, ପୂଜା ହବ।
ସେ ମାଙ୍କର ପୂଜା ହେବ ଯେ ଇଏ କଣ ସାଧାରଣ ଭାବରେ ପୂଜା ହେବ?
କଣ ହବ? ଆଉ କେମିତି ପୂଜା ହବ?
ନାଇଁ ନାଇଁ ନାଇଁ, 108 ନୀଳପଦ୍ମ ଦେଇ ତୁମେ ଯଦି ମାଙ୍କୁ ପୂଜା ଅର୍ଚ୍ଚନା କରିବ, ମାର ଆରାଧନା କରିବ, ତେବେ ହେ ରାମ, ତୁମେ ନିଶ୍ଚିନ୍ତ ବିଜୟ ଲାଭ କରିବ।
ମାକୁ ହଁ, ବା, ହେ ରାମ, ଜୟ କରିବ। ବାह ବାହ।
କହିଲେ ତ ଠିକ ଅଛି।
108 ନୀଳପଦ୍ମ ଆଣିବ କିଏ?
108 ନୀଳପଦ୍ମ ଆଣିବ କିଏ ସେ?
କୋଉଠି ଅଛି କି ପୁଅ?
ଆଜ୍ଞା,
ନାଇଁ, ମୁଁ କହିଲି ହଁ ହଁ।
108 ନୀଳପଦ୍ମ ପାଇଁ ଯିବା ପାଇଁ ବାହାରି ପଡ଼ିଲେ।
କିଏ କିଏ ସମସ୍ତେ ପଚାରିଲେ, କେହି ଗଲେନି।
ଅଗ୍ରସର ହୋଇଗଲେ। ପ୍ରଭୁର କାର୍ଯ୍ୟରେ ଯିଏ ନିଜକୁ ନିୟୋଜିତ କରିଦେଇଛନ୍ତି,
ବା।
ସେ କିଏ ସେ?
ହନୁମାନକୁ ଆଣିଲେ।
ହଁ, କହିଲେ, ରାମ ରସାୟନ ତୁମରେ ପାସା, ସଦା ରହୁ ରଘୁପତି କେ ଦାସା।
ଜୟ ଜୟ ସୀତାରାମ।
ରଘୁପତିଙ୍କର ପ୍ରିୟ ଭକ୍ତ ଦାସାନୁ ଦାସ ହନୁମାନଜୀ ମହାରାଜ ସେଦିନ ବାହାରି ପଡ଼ିଲେ, ନେଇ ଆସିବେ 108 ନୀଳପଦ୍ମ।
ବାह ବାହ। ହ୍ୟାଲୋ। ହଁ ହଁ। ବାହ। ବାସ୍ ବାସ୍ ବାସ୍।
ଆଜ୍ଞା, ହନୁମାନଙ୍କ ଦ୍ୱାରା ନେଇ ଆସିଲେ 108 ନୀଳପଦ୍ମ।
ହଁ ହଁ। ପଦ୍ମ। ହଁ ହଁ।
ଆଉ 108 ନୀଳପଦ୍ମକୁ ଦେଇ ମାଙ୍କୁ ପୂଜା ଅର୍ଚ୍ଚନା କରିବେ।
ବାह ବାହ ବାହ।
ମାଙ୍କ ମସ୍ତକରେ
ହ୍ୟାଲୋ ହ୍ୟାଲୋ।
ଯେତେବେଳେ 108 ପଦ୍ମ ଚଢେଇ ଦେଉଛନ୍ତି, ସେ 107 ହେଇଯାଉଛି।
ହଁ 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 ହଁ। ହେ ଗଣିଲା ବେଳକୁ
ଓହ୍ଲେଇ ଆଣି ଗଣି ଦେଲା ବେଳକୁ 108। ହନୁମାନଙ୍କୁ ପଚାରିଲେ, କହିଲେ, ହନୁମାନ,
କଣ ହେଲା ପ୍ରଭୁ?
କଣ ନୀଳପଦ୍ମ ଆଣିବାରେ ତୁମେ ଭୁଲ କରିଛ କି?
ମୁଁ 108 ପଦ୍ମ ଆଣିଛି।
କହିଲେ, ପ୍ରଭୁଙ୍କର ଆଜ୍ଞା କେବେ ଅବଜ୍ଞା କରିପାରିବି? 108 ନୀଳପଦ୍ମ। କିନ୍ତୁ ଆଜ୍ଞା, ମାଙ୍କର ଇଏ ହଉଛି କପଟତା। ମା ମାୟା କଲେ।
ହଁ ହଁ।
ଆଜ୍ଞା, ଚଢେଇ ଦେଲା ବେଳକୁ 107 ହେଉଛି, କିନ୍ତୁ ମାଙ୍କୁ 108 ନୀଳପଦ୍ମ ସମର୍ପଣ କରିବାର ଅଛି ରାମଙ୍କର।
ହେଲା। ଓଲେ ବାह। ହଁ ହଁ।
ଓହ୍ଲେଇ ଗଣି ଦେଲା ବେଳକୁ 108।
108।
କଣ କରିବି?
କଣ କରିବି ମୁଁ?
ଘଡ଼ି ସନ୍ଧି ମୁହୂର୍ତ୍ତ,
ଆଉ ଯୁଦ୍ଧ ହେଇପାରିବନି, ଚାଲ ଫେରିଯିବା।
ମନା କରିଦେଲେ ସମସ୍ତ ଅନୁଚରଗଣ।
ହଁ ହଁ। ଆଉ କଣ ହବ?
କହିଲେ, ଆଉ କଣ କରିବା, ଆମେ ତ ପାରୁନେ ମାର ପୂଜାରେ, ମା ସନ୍ତୁଷ୍ଟ ହୋଇପାରିବେନି, ଆମକୁ ସହାୟକ ହୋଇପାରିବେନି, ମାର ପୂଜା ବନ୍ଦ କରିଦେବା।
ଫେରିଯିବା ଆଉ କଣ? ନା ନା, ଲକ୍ଷ୍ମଣ ଡାକ। ହଁ ହଁ।
108 ନୀଳପଦ୍ମ ଆସିବ କେଉଁଠୁ?
ବା।
107 ହେଇଯାଉଛି, ଓହ୍ଲେଇ ଗଣିଦେଲା ବେଳକୁ 108 ହେଇଯାଉଛି।
108। ହଁ ହଁ।
ମର୍ଯାଦା ପୁରୁଷ ରାମ ଠାକୁର ସେଇଠି ବିଚାର କଲେ।
କହିଲେ ମୁଁ ତ ହଁ
କହିଲେ, ଜଗତ କହେ ମୋ ନେତ୍ରକୁ ପଦ୍ମ ନେତ୍ର,
ପଦ୍ମନେତ୍ରୀ।
ମୋ ନେତ୍ରକୁ ପଦ୍ମ ସହିତ ଜଗତ ତୁଳନା କରେ, ତେଣୁ 107 ପଦ୍ମ ସହିତ ମୋର ନେତ୍ର ପଦ୍ମକୁ ମୁଁ 108 କରି ମାଙ୍କ ମସ୍ତକରେ ସମର୍ପଣ କରିଦେବି।
ହଁ ହଁ। ହଁ ହଁ। ବାବା। ହେ ଲକ୍ଷ୍ମଣ, ବାବା।
ନିକଟରେ ଥିଲେ ଅନୁଜ ଲକ୍ଷ୍ମଣ।
ଲକ୍ଷ୍ମଣରେ
ସଙ୍ଗେ ସଙ୍ଗେ ପ୍ରଭୁ ଆଦେଶ ଦେଇଦେଲେ,
ବାବା।
କହିଲେ, ଦିଅ ବାବୁ
ଲକ୍ଷ୍ମଣ ରେ
ସୁତୀକ୍ଷ୍ଣ
ନାରାୟଣ ଦିଅ ବାବୁ ଲକ୍ଷ୍ମଣ ରେ ସୁତୀକ୍ଷ୍ଣ ନାରାୟଣ ଜନନୀ କୋଳେ ଅର୍ପିବି ନେତ୍ର ପଦ୍ମ ଜନନୀ କୋଳେ ଅର୍ପିବି।
ରାମ ଠାକୁରେ ଲକ୍ଷ୍ମଣକୁ କହିଦେଲେ, କହିଲେ, ବାବୁ ଲକ୍ଷ୍ମଣ, କାଳ ବିଳମ୍ବ କରନି, ଯଥାଶୀଘ୍ର ମୋ ହସ୍ତକୁ ପଠେଇ ଦିଅ ସୁତୀକ୍ଷ୍ଣ ନାରାଜକୁ।
ଭାଇ, ଭାଇ, ଭାଇ ହଁ, ନାରାଜ ନେବ ପ୍ରଭୁ।
ଇଏ ସୁତୀକ୍ଷ୍ଣ ନାରାଜରେ
ବଢ଼ାଇ। ହଁ ହଁ,
ମୋ ନେତ୍ର ପଦ୍ମ ଉତ୍ପାଟନ କରି 108 ପଦ୍ମ ଭାବରେ ମାଙ୍କ ମସ୍ତକରେ ସମର୍ପଣ କରିବି।
ବାସ୍ ବାସ୍ ଭାଇ, ବାସ୍ ଭାଇ।
ସଙ୍ଗେ ସଙ୍ଗେ ଦାସାନୁ ଦାସ ଲକ୍ଷ୍ମଣ ଆଜ୍ଞାକାରୀ ସେ
ହଁ ହଁ, ବଢେଇଲେ, ବଢେଇ ଦେଲେ, ବଢାଇ ଦେଲେ ଲକ୍ଷ୍ମଣ ସୁତୀକ୍ଷ୍ଣ ନାୟକ ଘରେ ଧରିଲେ ଶ୍ରୀ ରଘୁନାୟକ।
ସୁତୀକ୍ଷ୍ଣ।
ଆରେ ଦକ୍ଷିଣ ହସ୍ତ ଭଗତେ ନେତ୍ର ତାଡ଼ିବାକୁ ଆବିର୍ଭୂତା ହୋଇ ଦେବୀ ବର ଦେଲେ ତାଙ୍କୁ। ଆରେ ଜୀବନରେ ଦର୍ଶନ କରିବି ଯାଇ। ହଁ ହଁ,
ଲକ୍ଷ୍ୟ ଦେଇ ମୋର ସାରସ୍ୱତ ସୁଖୀ ଦର୍ଶକ ସମାଜ
ବାସ୍ ବାସ୍,
ଆଜ୍ଞା କହିଲେ ଦୁର୍ଗା ପୂଜା କରିବା ପାଇଁ 108 ନୀଳପଦ୍ମର ଆବଶ୍ୟକତା ଥିଲା।
ହେଇ ହେଇ, ହଁ ହଁ, ହେଲା, ପୂଜା ହେଲା, ପୂଜା ହେଲା।
ଯେତେବେଳେ ନିଜର ନେତ୍ର ଉତ୍ପାଟନ କରିବା ପାଇଁ ନାରାଜକୁ ଧରି ଦେଇଛନ୍ତି ପ୍ରଭୁ ରାମ,
ମା ଧରି ପକେଇଲେ ହାତକୁ, ମା ଦକ୍ଷିଣ ହସ୍ତ ଧରି ପକେଇଲେ।
ଆବିର୍ଭୂତ ହେଇଗଲେ ଜଗତ ଜନନୀ ମା।
ଯାଅ ରାମ, ମୁଁ ହଁ ହଁ,
କହିଲେ କ୍ଷାନ୍ତ ହୁଅ ରାମ, ତୁମ ପୂଜାରେ ମୁଁ ସନ୍ତୁଷ୍ଟ, ତୁମକୁ ନିଶ୍ଚିତ ଏ ଯୁଦ୍ଧରେ ମୁଁ ସହାୟକ ହେବି।
ବାବା ହେଲା।
ରାବଣକୁ ଛାଡ଼ି ରାମକୁ ସହାୟ ହେଲେ ମା।
ହଁ ହଁ, ବାସ୍, ଏଇ
ଆଜ୍ଞା ତେଣୁ ମା ଯାହାର ସାହା, ସାରା ଜଗତରେ ସେ ବିଶ୍ୱଜିତ, ସାରା ବିଶ୍ୱରେ ସେ ଜୟ ଲାଭ କରେ
ହଁ, ସେ କଣ କରିବ? ହଁ, ବାহ, ହଁ ହଁ, ଯେତେ ବର୍ଷା ଆସୁ, ଯେତେ ଝଡ଼ ଆସୁ, ମା ହଁ ହଁ, ହେଲା।
ଆଜ୍ଞା। ତେଣୁ ଲକ୍ଷ୍ୟ କରନ୍ତୁ ଯେ ଶାରଦୀୟ ଦୁର୍ଗା ପୂଜା ବସନ୍ତ ଋତୁରେ ଦୁର୍ଗା ପୂଜା କରାଯାଏ, ତାକୁ ବାସନ୍ତିକ ଦୁର୍ଗା ପୂଜା କୁହାଯାଏ।
ହେଇ ହେଇ, ହଁ ହଁ, ବାह ବାହ,
କିନ୍ତୁ ରାମ ଠାକୁର କହିଲେ ନାଇଁ, ବହୁ ବିଳମ୍ବ ହେଇଯିବ ବସନ୍ତ ଋତୁକୁ ଅପେକ୍ଷା କରିବା ପାଇଁ।
ହଁ ହଁ,
ବସନ୍ତ ଋତୁ ଅନେକ ସମୟ ଅଛି, ଏ ଶରତ ଋତୁରେ ମୁଁ ମାର ଆଗମନ କରିବି, ମାଙ୍କୁ ଆବାହନ କରିବି।
ଅଛି ବାବା, ବାସ୍, ହଁ ହଁ,
ତେଣୁ ଶରତ ଋତୁରେ ମାଙ୍କୁ ଆବାହନ କରିଥିଲେ ମର୍ଯ୍ୟାଦା ପୁରୁଷ ରାମ ଆଜ୍ଞା।
ରାମ ଓ
ତେଣୁ ୟାକୁ କୁହାଯାଏ ଶାରଦୀୟ ଦୁର୍ଗା ପୂଜା।
ଦୁର୍ଗା ପୂଜା ଠିକ।
ଶରତ ଋତୁରେ ମାଙ୍କର ଆଗମନ ହେତୁ ଶାରଦୀୟ ଦୁର୍ଗା ପୂଜା କୁହାଯାଏ।
ହଁ ହଁ, ହେଇ ଗଲା ଗଲା।
ତେଣୁ ଆଜ୍ଞା ଜଗତଜନନୀ ସେଇ ମା ଦୁର୍ଗା ଶରତ ଋତୁରେ ଆଜି ଧରାପୃଷ୍ଠକୁ ଓହ୍ଲେଇ ଆସିଛନ୍ତି।
ହଁ ହଁ, ଆଜି ବାବା, ହଁ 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 ହଁ,
ସମସ୍ତଙ୍କର ମଙ୍ଗଳ ବିଧାନ କରିବେ ଆଜ୍ଞା।
ଅନୁଷ୍ଠାନ, ହଁ ହଁ
ଅନୁଷ୍ଠାନର କର୍ମକର୍ତ୍ତା ମାନଙ୍କର ମଙ୍ଗଳ ବିଧାନ କରିବା ସଙ୍ଗେ ସଙ୍ଗେ
ହଁ, ଏ ଗ୍ରାମ ସମସ୍ତ କରୁଛନ୍ତି।
ଅନୁଷ୍ଠାନର
ହଁ ହଁ
କର୍ମକର୍ତ୍ତାଙ୍କର ସମସ୍ତ ରିଷ୍ଟ ଖଣ୍ଡନ କରନ୍ତୁ, ଗ୍ରାମର ମଙ୍ଗଳ ବିଧାନ କରନ୍ତୁ, ଇଏ ଅନୁଷ୍ଠାନକୁ ଦୀର୍ଘଜୀବୀ କରନ୍ତୁ।
ହଁ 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 ହଁ, ବାह,
ସର୍ବେ ବୋଲ ଆନନ୍ଦ ଏକବାର।
ହରି ବୋଲ ହରି ବୋଲ ହରି ବୋଲ।
ଆହା କି କରୁଣାମୟୀ ମା ମୋହର, ଆହା କି କରୁଣାମୟୀ ମା ମୋହର, ଦୁର୍ଗେ ଦୁର୍ଗତି ନାଶିନୀ ନାମ ତୋହର, ଦୁର୍ଗେ ଦୁର୍ଗତି ନାଶିନୀ ନାମ ତୋହର, ଆହା କି କରୁଣାମୟୀ ମା ମୋହର,
ବାବାରେ ଆହା କି କଲ୍ୟାଣମୟୀ ମା ମୋହରା,
ଦୁର୍ଗେ ଦୁର୍ଗତି ନାଶିନୀ ନାମ ତୋହର,
ନାମ ତୋହରା, ଦୁର୍ଗେ ଦୁର୍ଗତି ନାଶିନୀ ନାମ ତୋହରା।
ବିପଦେ ଗଲେ ଶରଣ ମା କରୁ ତୁ କାରଣ,
ବିପଦେ ଗଲେ ଶରଣ ମା କରୁ ତୁ ତାରଣ,
ଚାଲି ଯାଏ ଦୁଃଖୀ ଦୁଃଖ ବେଦନା ଭାର, ଦୁର୍ଗେ ଦୁର୍ଗତି
ନାଶିନୀ
ନାମ ତୋହର,
ଦୁର୍ଗେ ଦୁର୍ଗତି ନାଶିନୀ
ତାରି ଦିଅଇ ହେଳେ।
ମାକୁ ଡାକିଲେ ତାରି ଦିଅଇ ହେଳେ।
ଓ କର୍ମ କର୍ମ ଦାୟିନୀ ସେଇ ମୋ ମା ଭବାନୀ।
କର୍ମ କର୍ମ ଦାୟିନୀ ସେଇ ମୋ ମା ଭବାନୀ।
ଇଚ୍ଛା କଲେ କାଟି ଦେବ, ଇଚ୍ଛା କଲେ କାଟି ଦେବ ବିଧାତା ଗାର। ଦୁର୍ଗେ ଦୁର୍ଗତି
ନାଶିନୀ ନାମ ତୋହର, ଦୁର୍ଗେ ଦୁର୍ଗତି ନାଶିନୀ ନାମ ତୋହର।
ଦୁର୍ଗେ ଦୁର୍ଗତି ନାଶିନୀ ନାମ ବୋଲାଉ, କଳି ଯୁଗେ ପୂଜା ଭୋଗ ଯତନେ ପାଉ।
କଳି ଯୁଗେ ପୂଜା ଭୋଗ ଯତନେ ପାଉ।
ଦୁର୍ଗେ ଦୁର୍ଗତି ନାଶିନୀ ନାମ ବୋଲାଉ, କଳି ଯୁଗେ ପୂଜା ଭୋଗ ଯତନେ ପାଉ।
କଳି ଯୁଗେ ପୂଜା ଭୋଗ ଯତନେ ପାଉ।
ଯେ ଯେଉଁ ଭାବରେ ଡାକେ ତା ପାଶେ ମିଳୁ ଛଟକେ।
ଯେ ଯେଉଁ ଭାବରେ ଡାକେ ତା ପାଖେ ମିଳୁ ଛଟକେ।
ତାକୁ ଯାଚି ଦେଇଥାଉ ଅଭୟ ବର। ଦୁର୍ଗେ ଦୁର୍ଗତି
ନାଶିନୀ ନାମ ତୋର, ଦୁର୍ଗେ ଦୁର୍ଗତି ନାଶିନୀ ନାମ ତୋର।
ଦୀନହୀନ କିଞ୍ଚନ କରୁଛି ଅଳି, ତୋହରି କରୁଣା କଳେ ପାଇବ ବୋଲି।
ମା ତୋହରି କରୁଣା କୋଣେ ପାଇବ ବୋଲି।
ସଦାଶିବ ତବ ଦାସ ନ କର ତାକୁ ନିରାଶ।
ସଦାଶିବ ତବ ଦାସ ନ କର ତାକୁ ନିରାଶ।
ତା ଜୀବନ ଯାଉ ଗାଇ, ତା ଜୀବନ ଯାଉ ଗାଇ ନାମ ତୋହର। ଦୁର୍ଗେ ଦୁର୍ଗତି
ନାଶିନୀ ନାମ ତୋହର, ଦୁର୍ଗେ ଦୁର୍ଗତି
ନାଶିନୀ ନାମ ତୋହର। ଦୁର୍ଗେ ଦୁର୍ଗତି ନାଶିନୀ ନାମ ତୋହର।
ଜୟ ନାରାୟଣୀ ଜୟ ମା ତାରିଣୀ।
ଦୁର୍ଗେ ଦୁର୍ଗତି
ଗାଁରେ ରହିଲୁ ଘଟଗାଁ।